ସେ ଭଲ କରି କଥା ଦିପଦ କହି ଶିଖିନି, ଦୁନିଆ ବି କଣ ବୁଝିନି, ନ୍ୟାୟ ଆଉ ଆଇନ ବ୍ୟବସ୍ଥା ବି କଣ ଜାଣିନି। ସାମ୍ନାରେ ପୋଲିସ ଆଉ ଭିଡ଼ ଦେଖି ସେ ଡରି ଯାଉଛି, ହେଲେ ହାତରେ ପ୍ଲାକାର୍ଡ଼ ଧରି ସେ ନ୍ୟାୟ ମାଗୁଛି, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ଦରବାରରେ। ଏହି କୁନି ଝିଅର ଘର ହେଉଛି କଟକ ଜିଲ୍ଲା ଆଠଗଡ଼ ମହାକାଳବସ୍ତ ଅଞ୍ଚଳରେ। ଆଜକୁ 7 ମାସ ହେଲା ଗାଁକୁ ଯାଇପାରୁନି, ପାଠପଢ଼ାରେ ବି ଡୋରି ବନ୍ଧା ହେଲାଣି। ସେ ଗାଁକୁ ଗଲେ ଲୋକେ ଘର ଲୋକଙ୍କୁ ବାଡ଼ଉଛନ୍ତି। ଭୟରେ ଖନେଇ ଖନେଇ ଏସବୁ ବଖାଣୁଛି କୁନି ଝିଅଟି। ନିଜ ଆଖି ଆଗରେ ସେ ଅନ୍ୟାୟ ଅତ୍ୟାଚାର ଦେଖିଛି, ଆଉ ସବୁ ଆଡ଼ୁ ନ୍ୟାୟ ପାଇବାରୁ ବଞ୍ଚିତ ହେବା ପରେ ଶେଷକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଗୁହାରି କରିବାକୁ ପରିବାର ସହ ଆସିଛି। ନବୀନ ନିବାସରେ ଏହି ପରିବାରକୁ ଦେଖିବାକୁ ମିଳିଛି। ଶୁଣନ୍ତୁ କଣ କହୁଛନ୍ତି କୁନି ଝିଅ ଆଶ୍ରୁ ଅମିତା।
ଘରକୁ ମୁଁ ପାଇପାରୁନି। ଆଉ ଆମ ଗାଈ ମଠ ଭାଙ୍ଗା ଭାଙ୍ଗି କରୁଛନ୍ତି, ଆମ ଘରେ ବସିକି ଆମକୁ ବାଡ଼ା ବାଟି କରୁଛନ୍ତି, ବାଡ଼ା ବାଟି ଆମକୁ କରୁଛନ୍ତି।
କିଏ ବାଡ଼ଉଛନ୍ତି?
ଲୋକ
ତମକୁ ବାଡ଼ଉଛନ୍ତି? ଆଉ କଣ କରୁଛନ୍ତି?
ଆଉ ଆମ ଗାଈ ମଠ ଭାଙ୍ଗା ଭାଙ୍ଗି କରୁଛନ୍ତି। ଆଉ ମୁଁ ଆମ ଗାଁକୁ ଯାଇପାରୁନି, ପାଠ ସାଠ ପଢ଼ିପାରୁନି।
ଆଉ ଦେଖନ୍ତୁ ଏ ବୟସ୍କା ମହିଳାଙ୍କୁ, ବୟସ ପ୍ରାୟ 60 ହେବ। ନିଜେ ଜଣେ ବିଜେଡିର ସରପଞ୍ଚ, ହେଲେ ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ସରପଞ୍ଚ ହିସାବରେ ପଞ୍ଚାୟତ ପୋଖରୀ ନିଲାମ ନେଇଥିଲେ, ହେଲେ ଗାଁରେ କିଛି ଖଳ ପ୍ରକୃତିର ଲୋକ ଆସି ବଳପୂର୍ବକ ପୋଖରୀରୁ ମାଛ ମାରିଲେ। ବିରୋଧ କରିବାରୁ ଗଣ୍ଡଗୋଳ କଲେ, ମାମଲା ଥାନାକୁ ଗଲା। ଖୁଣ୍ଟୁଣି ଥାନା ଆଇଆଇସିଙ୍କୁ ନିକଟରେ ଫେରାଦ ହେଲେ, ହେଲେ ବାବୁ ଦେଖାଇଲେ ଜୁଲୁମ। ପରେ ଆଠଗଡ଼ ଏସ୍ଡିପିଓଙ୍କ ନିକଟକୁ ଯାଇ ଗୁହାରି ହେଲେ, ଲିଖିତ ଅଭିଯୋଗ କଲେ, ଆଉ ସେ ବି ନିରାଶ କଲେ, ଆଉ ମନ ଇଚ୍ଛା ବକିଲେ। କଟକ ଏସ୍ପିଙ୍କୁ ଗୁହାରି ହେଲେ, ସେ ବି ଶୁଣିଲେ ନାହିଁ। ଶେଷରେ ସବୁଆଡ଼ୁ ନିରାଶ ହେବା ପରେ ଗାଁ ଛାଡ଼ି ଅନ୍ୟମାନଙ୍କ ଘରେ ରହୁଛନ୍ତି। ଦୀର୍ଘ 7 ମାସ ରହିବା ପରେ ଆଉ କେତେ ଦିନ ବା ପର ଘରେ ଜୀବନ କାଟିବେ? ବାଧ୍ୟ ହୋଇ ନିଜ ପୁଅ, ବୋହୂ, ଝିଅ, ନାତୁଣୀ ସହିତ ଆସିଛନ୍ତି ରାଜଧାନୀ ଭୁବନେଶ୍ୱର। ମୁଖିଆଙ୍କୁ ଭେଟିବେ ଆଉ ନ୍ୟାୟ ମାଗିବେ।
7 ମାସ ହେଲା। ତାପରେ ବାଡ଼ାମାରା କଲେ, ଘର ଦ୍ୱାର ଭାଙ୍ଗିଲେ, ସବୁ ଏମିତି ବାଡ଼ାମାରା କରିକି ଘରେ ପୁରେଇ ଦେଉନାହାନ୍ତି ତା ଗାଁ ଲୋକ ସମସ୍ତେ। ତାପରେ ଯେତେବେଳେ ରଖେଇ ଦେଉନାହାନ୍ତି, ମୋ ପିଲାଙ୍କୁ ନେଇକି ମୁଁ ଗଲି ଭାରି ଗାଁ ଛାଡ଼ିକି। ମୁଁ 7 ମାସ ହେଲା ୟା ତା ଘରେ ରହୁଛି। ହଁ, ଏମିତି ହେଇଛି। ଆଉ ତାପରେ ମୋ ପିଲାଙ୍କ ନାଁରେ ମିଛ କେସ୍ କରୁଛନ୍ତି, କେହି ଶୁଣୁନାହାନ୍ତି। ମୁଁ ସମସ୍ତଙ୍କ ପାଖକୁ ଯାଇଛି।
କୋଉ ଦଳର ଆପଣ? ଆପଣ କୋଉ ଦଳର?
ବିଜେଡ଼ି ପରା। ମୁଖ୍ୟମନ୍ତ୍ରୀ ପାଖକୁ ଆସିଛି। ହଁ, ମୁଁ ଆସିଛି ତାଙ୍କ ପାଖକୁ, ମୁଁ କ'ଣ ନ୍ୟାୟ ପାଇବି ଆଉ ମୁଁ ତାଙ୍କ ମୁଁ ଆସିଛି। ଆଉ ମୁଁ ଘରକୁ କେମିତି ଯିବି? ମୁଁ କେମିତି ଗାଁରେ ଘରେ ରହିବି? ମୁଁ ସୁରକ୍ଷାରେ ଘରେ ଯିବି।
ଯଦି ମୋ ସ୍ୱାମୀର କିଛି ହେଲା କି ମୋ ଦେଢ଼ଶୁରର କିଛି ହେଲା, ତାହେଲେ SDPO Lenka sir, IIC Khuntuni ହିଁ ଦାୟୀ। ଆମକୁ କିଛି ସୁରକ୍ଷା, ଆମକୁ ଟୋଟାଲି ହିଁ ସୁରକ୍ଷା ମିଳୁନି। ସେଥିଲାଗି ଆମେ ଏଠିକି ଆସିଛୁ। ଆମକୁ ନ୍ୟାୟ ହିଁ ଦରକାର।
ଯେଉଁଠି ଖୋଦ୍ ବିଜେଡି ମହିଳା ସରପଞ୍ଚ ଅସୁରକ୍ଷିତ ଆଉ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେଠାରେ ଅନ୍ୟମାନଙ୍କ କଥା ନ କହିବା ଭଲ। ଏଠାରେ ପୁଣି ପୋଲିସର ଅସଲ ମୁଖା ପଦାକୁ ଆସୁଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।